ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବୈଠକ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆନୁକୂଲ୍ୟରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଏକ ଅନନ୍ୟ, ଅଭିନବ ତଥା ଅଦ୍ୱିତୀୟ ପ୍ରୟାସ। ଏହି ପ୍ରୟାସ ଜାରି ରଖିବା ଉଦ୍ଦେଶ୍ୟରେ ଓଡ଼ିଶାର 30ଟି ଜିଲ୍ଲାରେ 54,442ଟି ବିଦ୍ୟାଳୟରେ ଆଜି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣଠାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣାଙ୍କ ସଭାପତିତ୍ୱରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରିତ ହେବା ପରେ ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ସଙ୍ଗୀତ ଗାନ କରାହେଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ଜାନକୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ ନିଜର ପରିଚୟ ପ୍ରଦାନ ପରେ ପରେ ସରକାରଙ୍କ ନିର୍ଦ୍ଦେଶିତ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କରୋନା ମହାମାରୀ ସମୟରେ ସୃଷ୍ଟି ହୋଇଥିବା ବିଦ୍ୟାର୍ଥୀମାନଙ୍କର ଶିକ୍ଷଣ କ୍ଷତିକୁ ଭରଣା କରିବା, ବିଗତ 2 ବର୍ଷର ଚୟନିତ ଶିକ୍ଷଣ ଫଳାଫଳକୁ ବର୍ତ୍ତମାନର ଷଷ୍ଠ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀକକ୍ଷରେ ଶିକ୍ଷଣ ଫଳାଫଳକୁ ସଂଶ୍ଳିଷ୍ଟ କରିବା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷକ ଶିକ୍ଷିକାମାନଙ୍କର ଦକ୍ଷତା ବୃଦ୍ଧି କରିବା ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶିକ୍ଷକ ନାରାୟଣ ସାହୁ, ଜୟନ୍ତ କୁମାର ମାଝୀ, ପଦ୍ମଲୋଚନ ବାରିକ, ଶିକ୍ଷିକା ଗଣରେ ଲିପିକା ମହାନ୍ତି, ଦେବସ୍ମିତା ଚୌଧୁରୀ, କାର୍ଯ୍ୟାଳୟ ସହଯୋଗୀ ଅଜିତ କୁମାର ସାହୁ ଏବଂ 96 ଜଣ ଅଭିଭାବକ ଅଭିଭାବିକା ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।